ତନୁ, ତମେ ସେଇ କଥା ଧରି ମୋ ସାଙ୍ଗରେ କଥା ହଉନ। ଆରେ କହିଲି ତ ମୁଁ ତମ ମୁଣ୍ଡ ଛୁଇଁ ଭୁଲ କରିଛି ବୋଲି।
ମୋ ମୁଣ୍ଡ ଛୁଇଁ ତମେ ଏତେ ବଡ଼ ମିଛ କଥା କହିପାରିଲ କେମିତି?
ମୁଁ ଆଉ କ'ଣ କରିଥାନ୍ତି ତମେ କହୁନ? ମୁଁ ଯଦି ସତ କହିଦେଇଥାନ୍ତେ ରାଘବକୁ ଘରୁ ବାଡ଼େଇ ବାହାର କରିଦେଇଥାନ୍ତେ।
ତା ବୋଲି ତମେ ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯିବ?
ତନୁ, ତମେ ଭଲ ଭାବରେ ଜାଣିଛ ମାନି କାନ୍ଦ ବନ୍ଦ କରିପାରିନଥାନ୍ତା, ତାକୁ କିଏ ବୁଝେଇଥାନ୍ତା? ଦେଖ ତନୁ, ତମେ ବୁଝିଯାଅ।
ମୁଁ ତମ କଥା କିଛି ବି ଶୁଣିବିନି।
ଆରେ ତମେ ବୁଝିପାର।
ତମେ କଣ ପାଇଁ ଏତେ ମିଛ କହିଲ?
ଆରେ ପଙ୍କଜ ବାବୁ, ମା ତନୁ, ଆରେ ତମେ ମାନେ ସି ମୋ ଘରେ।
ମଉସା,
ହେଲା ରେ ମା, ହେଲା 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 ହେଲା, ଉଠ ଉଠ ଉଠ। ପଙ୍କଜ ବାବୁ, କ'ଣ ହେଇଛି? ତମେ ମାନେ ସି ମୋ ଘରେ କ'ଣ କିଛି ଅସୁବିଧା ହେଇଛି ନା କ'ଣ?
ମଉସା, ଆମେ ଦୁଇ ଜଣ ଘର ଛାଡ଼ି ଚାଲି ଆସିଛୁ।
ହଁ,
ଯଦି ଆପଣଙ୍କର କିଛି ଆପତ୍ତି ନଥାଏ ତାହେଲେ ଆମକୁ କିଛି ଦିନ ପାଇଁ ଘରେ ରହିବା ପାଇଁ ସୁଯୋଗ ଦେବେ?
ପଙ୍କଜ ବାବୁ, ତମେ କ'ଣ କହୁଛ? ତମ କଥାର ଅର୍ଥ ମୁଁ କିଛି ବୁଝିପାରୁନି। ଏ ଗାଁରେ କାରଖାନା ଠାରୁ ଆରମ୍ଭ କରି 10 10ଟା ଫ୍ଲାଟ୍ର ମାଲିକ ତମେ, ତମେ ପୁଣି କହୁଛ କ'ଣ ନା ମୋ ଘରେ ରହିବ?
ମଉସା, ମୁଁ ମାଲିକ ଥିଲି, ଏବେ ଭିକାରୀ ପାଲଟି ଯାଇଛି। ସେଇଥିପାଇଁ ତ ମୋ ସ୍ତ୍ରୀକୁ ନେଇ ଆପଣଙ୍କ ପାଖକୁ ଆସିଛି।
ହେଲେ ଏମିତି କେମିତି ହେଲା?
ମୁଁ ସେ କଥା କିଛି କହିପାରିବିନି ମଉସା, ମୋତେ କିଛି ପଚାରନ୍ତୁନି।
ଏଇ ତମ ମଉସା ସବୁ ସତ କଥା କହିଦଉନ କାହିଁକି?
ଆଇ ତନୁ, ତମେ କିଛି ବି କହିବନି।
ତମ କଥା ମୁଁ କିଛି ବି ଶୁଣିବିନି। ମୁଁ ଆଜି ମଉସାଙ୍କୁ ସବୁ ସତ କହିଦେବି।
ତନୁ, ତମେ ବୁଝୁନ କାହିଁକି? ତନୁ, ତନୁ, ତମେ ବୁଝିବାକୁ ଚେଷ୍ଟା କର ତନୁ।
କ'ଣ ହେଇଛି ରେ ମା? ତମେ କହିଲ କ'ଣ ହେଇଛି କୁହ।
ମଉସା ଜାଣିଛନ୍ତି, ଆମ ଘର ଜୋଇଁ ରାଘବ ରାତି ଅଧରେ ସୁଯୋଗ ପାଇ ଆପଣଙ୍କ ଝିଅ କଇର ଇଜ୍ଜତ ନେବାକୁ ବସିଥିଲ।
ଆଁ?
ଆଉ ତାପରେ
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ତାହେଲେ ମୋ ଝିଅ କଇଁ ପ୍ରକୃତ ସତ କଥାଟା ବୁଝି ନପାରି ତମ ଭଳି ଦେବତାଙ୍କୁ ସେ ଘରୁ ବାହାର କରିଦେଇଛି। ହେଲା, ଠିକ ଅଛି, ମୁଁ ଏବେ ତା ପାଖକୁ ଯିବି, ତାକୁ ଯାଇ ସବୁ କଥା ପଚାରିବି, ଆଉ ଏସବୁ ବିଷୟରେ ସେ ସବୁ ଜାଣିବା ନିହାତି ଦରକାର।
ନାଇଁ ମଉସା, ନାଇଁ ମଉସା, ନାଇଁ ମଉସା, ଆପଣଙ୍କୁ ମୋ ନିୟମ, ମୋ ନିୟମ, ଆପଣଙ୍କୁ ମୋ ନିୟମ ମଉସା, ଆପଣ କୁଆଡ଼େ ବି ଯିବେନି। ମୁଁ ଆପଣଙ୍କ ହାତ ଯୋଡ଼ୁଛି।
ଏଇ କାହିଁକି ତମେ ସବୁ ସହିଯାଉଛ? ଆରେ ଘରର ମାଲିକ ହେଇ ଘରେ ତମ ପାଇଁ ଜାଗା ମିଳିଲାନି, ତମ ତ୍ୟାଗର ମୂଲ୍ୟ ଘର ଲୋକ କାହିଁ ବୁଝି ପାରିଲେନି?
ତନୁ, ତମେ ଏଇ ସାମାନ୍ୟ ଦୁଃଖରେ ଥକି ପଡ଼ିଲ ନା?
କଣ କହିଲେ ତମେ? ଏଇଟା ସାମାନ୍ୟ ଦୁଃଖ? 2 ଦିନ ହେଲା ପେଟକୁ ଦାନା ଯାଇନି, ଚାଲି ଚାଲି ପାଦର ରକ୍ତ ବାହାରିଲାଣି, ଆଉ ତମେ କହୁଛ କଣ ଏଇଟା ସାମାନ୍ୟ ଦୁଃଖ?
ଆରେ ମା, ତାମାନେ ତମେ ସେଠୁ ଏତେ ଗୁଡ଼ାଏ ବାଟ ଚାଲି ଚାଲି ଏଠିକି ଆସିଛ?
ହଁ ମଉସା, ଆମ ପାଖରେ ଟଙ୍କା ନଥିବାରୁ ଗାଡ଼ିବାଲା ଆମକୁ ରାସ୍ତା ମଝିରେ ଓହ୍ଲେଇ ଦେଲା। ଉପାସରେ ପେଟ ପଡ଼ି ଯାଉଥିଲେ ବି ଆମକୁ ଚାଲି ଚାଲି ଏଠିକି ଆସିବାକୁ ପଡ଼ିଲା ମଉସା।
ହେ ଠାକୁରେ, ଶେଷରେ ମତେ ଏଇଆ ସବୁ ଶୁଣିବାକୁ ବାକି ଥିଲା। କାହିଁକି ଏମିତି କରୁଛ ଠାକୁରେ, କାହିଁକି ଏମିତି କରୁଛ? ଆରେ ଦୁର୍ଗା ପୂଜା କାଳୀ ପୂଜାରେ ଯାହାଙ୍କ ବୋନସ୍ ଟଙ୍କାରେ ଗାଁ ସାରା ଲୋକ ବସି ଗୋଟାଏ ଜାଗାରେ ଖାଉଥିଲେ, ସେ ପୁଣି ଆଜି 2 ଦିନ ହେଲା ଖାଇବାକୁ ନ ପାଇ ଉପାସ ରହିଛନ୍ତି। ତାଙ୍କ ପାଖରେ ପଇସା ନାହିଁ ବୋଲି ଗାଡ଼ିବାଲା ତାଙ୍କୁ ଅଧା ବାଟରେ ଓହ୍ଲେଇ ଦେଇ ଯାଇଛି।
ମଉସା, ମୋ ଭାଗ୍ୟ ଯେତେବେଳେ ମୋ ସାଙ୍ଗେ ଖେଳ ଖେଳୁଛି।
ଥାଉ ଥାଉ ପଙ୍କଜ ବାବୁ, ଥାଉ, କିଛି କହିବା ଦରକାର ନାହିଁ। ଏ ତନୁ ମାଙ୍କୁ ଭାରି ଭୋକ ହେଲାଣି, 2 ଦିନ ହେଲା ସେ କିଛି ଖାଇନାହାନ୍ତି, ଏଇ କଥା କହିପାରୁନାହାନ୍ତି ନା ଚାଲି ପାରୁନାହାନ୍ତି। ଗୋଟେ କାମ କଲ, ଚାଲ ମୋ ଘରେ ଶାଗ ପଖାଳ ଯାହା ମୁଠାଏ ଅଛି କ'ଣ ଆଗେ 2ଟା ଖାଇଦେବ, ତାପରେ ଆମେ ବସିକିରି ଗୋଟେ ଜାଗାରେ କଥା ହେବା। ଆସ, ଆସିଲ।
କଥାରେ ଅଛି ମଉସା, ବିପଦ ଆସିଲେ କିଏ ପର ଆଉ କିଏ ଆପଣାର ସେଇଟା ଜାଣି ହୁଏ। ମୁଁ ରାସ୍ତାରେ ଆଙ୍କ ସାଙ୍ଗରେ ଚାଲି ଚାଲି ଆସିଲା ବେଳେ ଆଙ୍କଠୁ ସାହାଯ୍ୟ ପାଇଥିବା ଅନେକ ଲୋକଙ୍କ ସାଙ୍ଗରେ ଆଙ୍କର ଭେଟ ହେଲା। ଏ ସବୁ କିଛି ହରାଇ ଦେଇଛନ୍ତି ଶୁଣି ସାରିବା ପରେ ବି ସମସ୍ତେ ମୁହଁ ବୁଲେଇ ଚାଲିଗଲେ ମଉସା। ମଉସା, ମୁଁ ଜାଣେନି ମୋ ସ୍ୱାମୀ କେବେ ଆପଣଙ୍କୁ ସାହାଯ୍ୟ କରିଛନ୍ତି କି ନାହିଁ, ହେଲେ ଆମ ପ୍ରତି ଆପଣଙ୍କର ଆନ୍ତରିକତା ଦେଖି ଆଜି ଆପଣଙ୍କୁ ଦିନା ମଉସା ନୁହଁ, ମୋର ବାପା ବୋଲି ଡାକିବାକୁ ଇଚ୍ଛା।
ହଉ ହଉ ହଉ, ହେଲା ହେଲା ମା।
ଇଏ ଭଗବାନ ଭଗବାନ, ଶଳା ଇଏ ଘର ନା ଇନ୍ଦ୍ରଭୁବନ ବା? ନା ମୋ ବୋପା ଯା 14 ପୁରୁଷରେ ଏମିତିଆ ଘର ଦେଖିନଥିଲି।
ଏଇ ତାହେଲେ ରାଘବ ଭାଇର ଶ୍ୱଶୁର ଘର। ଶଳା କି ଭାଗ୍ୟ ତାରରେ, ପ୍ରକୃତରେ ଭୁବନେଶ୍ୱର କ୍ୟାପିଟାଲ ଆଉ କି ଘର। ଶଳା କ'ଣ ଏମିତି ପାହାଚ ଲମ୍ବି ଯାଇଛି, କେହି ଚଢ଼େଇ ଛୁଆ ଟିକେ ଦେଖାଯାଉନାହାନ୍ତି। ଡାକିବି କାହାକୁ? ଏ ଗାଁରେ ଯେମିତି ଡାକେ ସେମିତି ଡାକିଦେବି, ଛାଁ ଯୋଉଠି ଥବ ଶୁଣିବ, ଯିବ କୁଆଡ଼େ। ହୋ ରାଘବ ଭାଇ, ରାଘବ ଭାଇ ହୋ। ଓ ହେଇରେ ମୋ ଭାଇ ଆଇଲାଣି ରେ, ଭାଇ ରେ ଆଇଲା ରେ, ମୋ ଭାଇ ଆଇଲା ରେ, ହେଇରେ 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 ମୋ ଭାଇ। କଣ?
ଏଇଟା ମୋ ଶ୍ୱଶୁର ଘର, ଭୁବନେଶ୍ୱର ସହର।
ହଁ,
ଏଠି ଧୀରେ କଥାବାର୍ତ୍ତା କରେ ଶଳା, ମୁଁ ଧରା ପଡ଼ିଯିବି।
ଏଠି କ'ଣ କଥାବାର୍ତ୍ତା ଧୀରେ କରନ୍ତି?
ଆଉ କ'ଣ?
ଆଚ୍ଛା ହଉ ହଉ।
କ୍ୟାପିଟାଲ ବା। ଆଚ୍ଛା ଯୋଗିଆ, ଆରେ ତୁ ଏ ଜାଗା ଦେଖିଲୁ କେମିତି?
ହଁ,
ଏଠିକି ଆସିଲୁ କେମିତି?
କାହିଁ କହୁଛୁ ଭାଇ ରାଘବ ଭାଇ ସେ କଥା। ପ୍ରକୃତରେ ଭୁବନେଶ୍ୱର ତତେ ଜୁରୁ ଜୁହାର। ଆଉ ହେଇଠି ଅନେଇଲ, ସକାଳ 8ରୁ ଆଇଲେଣି, ଯାହାକୁ ପଚାରୁଛି କହୁଛି ଏଇ ଗଳି ବାଟେ ଯା, ଶଳା ସେଇ ଗଳିରେ ପଶି ଯାଉଛି, ବୁଲିଲା ବେଳକୁ ଆଉ ଗୋଟା ଗଳିରେ ବାହାରି ଯାଉଛି।
ଆଚ୍ଛା, ଦେଖେଇଲା କିଏ ଜାଗା ତତେ?
ଏ କାଳି ହାଇ ଟୋକାଟା ହାତ ତାର ଭାଙ୍ଗି ଯାଇଛି କ'ଣ, ଏମିତି ବଙ୍କେଇକିରି ଚାଲୁଛି।
ଶଳା କପିଳା ହେଇଥିବ।
ଆଉ ତାହେଲେ ସେଇ କ'ଣ ମୁଁ ନାଁ ଜାଣିନି, ସେ ଯାହା ଭଲ ପିଲାଟେ କିନ୍ତୁ ପୁରା ଜାଗା ଆଣି ଦେଖେଇଦେଲା। ଆଉ ରହିଥାବା, ତମେ ଏମିତିଆ ଶ୍ୱଶୁରର ପାଇ ଏମିତିଆ ଜାଗା ପାଇକିରି ଗାଁକୁ ଭୁଲିଗଲ, ମତେ ଭୁଲିଗଲ।
ହଁ। ବିଶ୍ୱାସ କରିବୁନି, ଏଠି ମୁଁ କେତେ ଟେନସନ୍ ଅଛି।
ଛା।
ତା ଛଡ଼ା ତତେ ଶଳା ଯେତେବେଳେ ଫୋନ୍ ଲଗେଇଲେ ତୋ ମୋବାଇଲ ସୁଇଚ୍ ଅଫ୍, ଘଟଣା କ'ଣ?
ଏ ଭାଇ, ଗୋଟା କଥା ଶୁଣିକିରି ଅତ୍ୟନ୍ତ ଖୁସି ହବ।
କୋଉ କଥା କହନି?
ମୋବାଇଲଟାକୁ ବିକି ଦେଇକିରି ପିଇ ଦେଇଛି।
ଏ ଶଳାରେ।
ଆଉ କ'ଣ କରିବି, କିଛି ପାଇଲିନି, ଆଉ ମାଲ ନାହିଁ।
ହଉ, କୁଆଡ଼େ ଆଇଛୁ କହ ଶୀଘ୍ର।
କୁଆଡ଼େ ଆଇଛି?
ଶୀଘ୍ର କହିଦେଇ ପଳା, ଲେଟ୍ କରନା।
ଏଠି କ'ଣ ଘଟଣା ଘଟିଛି କି?
କୋଉ କଥା କହନି?
କାହିଁ ପଙ୍କଜ ଆଉ ତା ସ୍ତ୍ରୀ ଯାଇ ଆମ ଗାଁ ଦୀନବନ୍ଧୁ ବୁଢ଼ା ଘରେ ରହିଲେଣି।
ପ୍ଲାନ୍ କରି ସେ ଦିଟାକୁ ଏ ଘରୁ ବାହାର କରିଦେଇଛି।
ହଁ,
ବାକି ରହିଛି ଏ ଘରର ସାନ ପୁଅ ଦେବ। ଶଳା ସେଇଟାକୁ ମାରିଦେଲେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେବି ମୁଁ।
ଏ ଇଏ ଯାହା କୁହ ରାଘବ ଭାଇ, ତମେ ହଉଛ ପ୍ରକୃତରେ ଆମ ରାମପୁର ଗାଁର ଏକମାତ୍ର ମର୍ଦ।
ଶୁଣବେ ଯୋଗିଆ, ଆଉ କିଛି ଦିନ ପରେ ଦେଖିବୁ ରାମପୁର ଗାଁରେ ଯୋଉ କାରଖାନା ଅଛି, ସେଇ କାରଖାନାଟା ବି ମୋର ହେଇଯିବ।
ହଁ। କ'ଣ? ବଡ଼
ମତେ କେହି ଆଉ ରାଘବ ବୋଲି ଡାକିବେନି, ମତେ ମାଲିକ ଡାକିବେ। ମାଲିକ, ମାଲିକ, ମାଲିକ।
କ'ଣ? ମୁଁ କ'ଣ ଶୁଣିଲି ବା, ଭୁଲ ଶୁଣିଲିନି ତ?
ନା।
ଇରେ ଆମ ଗାଁରେ ଯୋଉ କମ୍ପାନୀ, 4ଟା 5ଟା ପାହାଡ଼ କଟା ହେଇକି ସେ କମ୍ପାନୀ ହେଇଛି, ଗୋଟା ଲୋକ ପାଦରେ ଚାଲିଲେ 1.5 ଦିନ 2 ଦିନ ଭଳିଆ ଲାଗିବ।
ହଁ, ହଁ।
ସିଏ ଏଡ଼େ ବଡ଼ କାରଖାନାର ମାଲିକ ହବ ତମେ?
ମତେ କେହି ରାଘବ ବୋଲି ଡାକିବେନି, ମାଲିକ ବୋଲି ଡାକିବେ।
ଆଉ
ମାଲିକ, ମାଲିକ, ମାଲିକ।
ମାଲିକ,
କଣ?
ଇଏ ଦୁଃଖୀଟି ଅନେକ ବାଟରୁ ଧାଇଁ ଧାଇଁ ଆସିଛି, ମାନେ ଦୁଃଖୀର ଦୁଃଖ ଶୁଣିବା ହେଉ ମାଲିକ।
ତୁମର ବହିନୀ କଷ୍ଟମର ଥିଲୁ ଆଉ। ହଉ, କୁଆଡ଼େ ଆଇଛୁ କହ।
ଆଚ୍ଛା ମାଲିକ, ଆପଣ ତ ନିଜେ ଦେଖିଛନ୍ତି ରାମପୁର ଗାଁରେ ଥିଲାବେଳେ ଏ ଅଧମର ଯୋଉ ଇନ୍ଦିରାବାସ ଆସିଥିଲା, ପ୍ରଥମ କିସ୍ତି ଯାହା ଟଙ୍କା ଆସିଥିଲା ସବୁ ଯାକ ଇଟା ଯୋଡ଼ି ଦେଇଛି।
କହିଯା, କହିଯା। ଆଚ୍ଛା, ତାପରେ ସେକେଣ୍ଡ କିସ୍ତି?
ଦ୍ୱିତୀୟ କିସ୍ତିରେ ଗୋଟିଏ ଇଟା ଯୋଡ଼ିନି, ସବୁ ଯାକ ପିଇ ଦେଇଛି।
କାଇଁ, କ'ଣ କଲୁ ଟଙ୍କା? ଏ ଶଳାରେ।
ମାଲିକ, ଦୟା କରନ୍ତୁ ମାଲିକ।
ଦୟା ଆଉ କହିଲୁଣି ମାନେ ତୋତେ ଦୟା କରିବାକୁ ପଡ଼ିବ ଆଉ।
ମୁଁ ଆପଣଙ୍କର ବଇନି ଗରାକ ମାଲିକ।
ନା, ଫାଇନାଲ ତୋତେ ଫେରେଇବିନି, ବୁଝିଲୁ? ଅନେଇଲୁ, ଟଙ୍କା 50,000 ଆଣିଥିଲି ଜଣକୁ ଦେବା ପାଇଁ।
କାହାକୁ ଦିଅନ୍ତୁନି, ମୋତେ ଦିଅନ୍ତୁ ଆଜ୍ଞା।
ନା, ନେ ଯା,